ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ରାମନବମୀ। ଆଜି ଏକ ମହତ୍ତ୍ୱ ଦିନ। ଭଗବାନ ଶ୍ରୀରାମ ଆମର ଧରାପୃଷ୍ଠକୁ ଅବତରଣ କରିଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆମେ ପାଳନ କରୁଛେ। ପୁରାଣ ଯୁଗର କଥା, ଯେତେବେଳେ ରାବଣର ଅତ୍ୟାଚାର ବଢ଼ିଯାଇଥିଲା, ସେତେବେଳେ ଲୋକମାନେ ସବୁ ଅତିଷ୍ଠ ହୋଇଯାଇଥିଲେ ଏବଂ ବିଷ୍ଣୁଙ୍କ ପାଖକୁ ଯାଇକି ପ୍ରାର୍ଥନା କରିଥିଲେ। ସ୍ୱୟଂ ବିଷ୍ଣୁ ଧରାପୃଷ୍ଠକୁ ଅବତରଣ କରିଥିଲେ ଏବଂ ରାବଣର ବିନାଶ କରିଥିଲେ। ତ ସିଏ ହେଉଛି ପୁରାଣ ଯୁଗର କଥା ଥିଲା। ତ ଚାଲନ୍ତୁ, ଆମେ ଆଜି ମ୍ୟୁଜିୟମ୍ ବୁଲିଯିବା।